ଦଦ ପିଉଛୁ? ଦେବୁ ଟିକେ? ଆମ ଗୁଦଲୁ ଦଦ ପିଉଛେ ଦେଖ, ଉଣ୍ଡି ଉଣ୍ଡି। ନେ ବାବୁ, ଦଦ ପିଉଛେ ବାବୁ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ମୁଇଁ ମର୍ଣ୍ଣିଂରୁ ଉଠିଗଲିନ। ଆଜି ମୋର୍ ମୁଡ଼୍ ବହୁତ ଦରଦ, ବହୁତ ପେନ୍ ହଉଥିଲା। କାଲି ଟିକେ କାନ୍ଦି କୁନ୍ଦା ଦେଲି, ତ ସେଥିର୍ ଲାଗି ବୋଲିକିରି ମୋର୍ କାନ୍ଦି ଦେଲେ ନା କାଣା ହେସି, ମୋର୍ ମୁଡ଼୍ ପେନ୍ ହେସି ଆଉ ଆଖି ମାନେ ପେନ୍ ହେସି ଆଉ ମୋର୍ ଛାତି ବି ପେନ୍ ହେସି। କାଣା ହଉଛେ ଯେ କି ଜାନେ, କାଲି ଟିକେ ବହୁତ ଗୁଡ଼ିଏ ମୁଇଁ କାନ୍ଦିଦେଲି। ଏମିତି ଗୋଟେ କଥା ଆମର୍ ଘରେ ଘଟିଲା, ତ ସେଥିର୍ଲାଗି ମୁଇଁ ବହୁତ କାନ୍ଦିଛେଁ। ତ ଆଶା କରୁଛେଁ ଆପଣମାନେ ଭଲ୍ ଥିବେ ଆଉ ସବୁବେଲେ ଭଗବାନଙ୍କର କୃପାରୁ ଭଲ୍ ଥାଉନ୍। ଆଉ ସମସ୍ତଙ୍କୁ ଆଉ ଥରେ ମୋର୍ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ନା ଖରା ନି ଦବାର୍, ଆଜି ଟିକେ ଖରା ଦଉଛେ ଯେ ଦେଖୁନ୍, ପାଣି ସେଟା ଭରୁଛେ ପାଏନ୍କେ ଆଉ ଏନେ ଠିଆ ଉଠିଛେ। ପାଣି ଭରି ଯିବା ହେଲେ ତାପରେ ଅଫ୍ କର୍ମି। ଆଉ ବହୁତ ଦିନ ବାଦ ଆଜି ଟିକେ ଟିକେ ମୁସୁମୁସି କରୁଛେ। ଆଉ ମୋର୍ ନନନ୍ଦ ସବୁ କାମ କବାର୍ କରିଦେଲେ, ମୋତେ ଟିକେ ଭଲ୍ ନି ଲାଗ୍ଲା ବେଲେ ଶୋଇ ପଡ଼ଲି। ଆଉ ଫେର୍ ବି ଅଛେ ନ ବାରିଆଡ଼େ ଉଡ଼ି ବନ୍ଧାବାର୍, ତ ବାରିଆଡ଼େ ଉଡ଼ି ସବୁ ବନ୍ଧାମି, ବାସନ ବୁସନି ସବୁ ଥୁଇମି। ତ ଯଦି ଭିଡ଼ିଓ କେନ୍ କଣ୍ଟେଣ୍ଟରେ ଆଜି ଆସୁଛେ ଆପଣମାନଙ୍କୁ ସେଟା ସେୟାର କର୍ମି, ଆଉ କେନ୍ କଣ୍ଟେଣ୍ଟରେ ଆପଣମାନଙ୍କୁ ଆସ୍ବା କହି ନି ପାରେ। ତ ଯଦି ମନ୍ ଭଲ୍ ନି ଥିବା ନା, କ୍ୟାମେରା ଧରଲେ ବି କିନି କିଛି କହି ନି ହୁଏ। ଆଉ ଯଦି ମନ୍ ଭଲ୍ ଥିବା, ଖୁସ୍ ଥିବ, ମାନେ ବିନ୍ଦାସ ଥିବ ନା, ସେତେବେଲେ କିନି ମୋବାଇଲ୍ ଧରଲେ ଫଟୋ ଫାଟ ଫଟୋ ଫାଟ କହିଦେବ, କାଣା କହେମି ଆଉ ଫ୍ରେଣ୍ଡସ୍ ମାନଙ୍କର ଆଗେ କାଁ କଥା ଆଜି ଲାଗମି, ସେଟା ପୁରା ହେଇଯିସି। ଆଉ ମନ୍ ଭଲ୍ ନି ଥିବା ନା, ସେତେବେଲେ କ୍ୟାମେରା ଧରଲେ ବି ମାନେ କିଛି କହି ନି ହୁଏ ଆପଣମାନଙ୍କର ସାମ୍ନାରେ। ତ ସେନ୍ତା ମୋର୍ ନେ ହଉଛେ। ତ କେତେ ଦିନ ହେଲା ଏଇଟା ଆମର୍ ଘରେ ଟିକେ କିଲିର୍ କିଚିର୍ ବାହାରିଛେ। ଆଉ ବହୁତ ଲୋକ୍ ବହୁତ ବିରୋଧ କରୁଛନ୍, ସବୁବେଲେ ମୋବାଇଲରେ ବିଜି ରହୁଛୁ, ହେଥିର୍ଲାଗି ତମ ଘରେ ଝଗଡ଼ା ବାହାରୁଛେ, ମୋବାଇଲରେ ଭିଡ଼ିଓ କରୁଛୁ, ଇଏ କରୁଛୁ, ସିଏ କରୁଛନ୍। ବହୁତ ଲୋକ୍ ବହୁତ କଥା କିଛି କହୁଛନ୍ ମତେ, ଯିଏ କି ଯିଏ ଅନୁମତି ଦେଇଥିଲେ ସିଏ ବି ମତେ କହୁଛନ୍। ଦେଖୁନ୍, ମୁଇଁ ଭିଡ଼ିଓ ବନଉଛେଁ, ଯେନ୍ତା କରି ବି ମୋବାଇଲରେ ମୁଇଁ ବିଜି ରହେମି। କାହିଁ ଲାଗି ଜାନିଛନ୍? ମୋବାଇଲରେ ମୁଇଁ ଏଡ଼ିଟିଂ କର୍ମି, ଭିଡ଼ିଓ କର୍ମି, ସମସ୍ତଙ୍କର କମେଣ୍ଟ ରିପ୍ଲାଏ ଦେମି, ସମସ୍ତଙ୍କର ଭିଡ଼ିଓ ଟିକେ ଟିକେ ଦେଖ୍ମି, କେନ୍ ଭିଡ଼ିଓରେ କାଣା ପ୍ରୋବ୍ଲେମ୍ ହେଇଛେ ସେଟା ମୁଇଁ ଚେକ୍ କର୍ମି। ତ ସବୁକେ ନେଇକିରି ଯଦି ମୁଇଁ ଇଏ କର୍ମି ହେଲେ ବାଧ୍ୟ ମୁଇଁ ବି ମୋବାଇଲରେ ବିଜି ରହେମି। ଫିର୍ ବି ମୁଇଁ ମୋବାଇଲରେ ବିଜି ରହିକିରି ବି ମୁଇଁ ଘରର କାମ କରୁଛେଁ, ପରିବାରକେ ଟାଇମ୍ ଦଉଛେଁ, ହଜବେଣ୍ଡକେ ଟାଇମ୍ ଦଉଛେଁ, ସମସ୍ତଙ୍କେ ଟାଇମ୍ ଦଉଛେଁ, କିନ୍ତୁ ସେମାନେ ମୋର୍ କଥା ବୁଝି ନି ପାରୁଛନ୍। ତ ଇଟାକେ ନେଇକିରି କିନି ବହୁତ ଲୋକ ବହୁତ କଥା, ତୁଇ କାଣା କରୁଛୁ, ତୁଇ କାଣା କରୁଛୁ, ତୁଇ ତ ଖାଲି ମୋବାଇଲରେ ବିଜି ରହୁଛୁ, ଯିଏ କମଉଛେ ସିଏ ଜାନୁଛେ। ହଁ, ମୁଇଁ ନି କମାବାର୍, ମୁଇଁ ମାନୁଛେ ମୁଇଁ ନି କମାବାର୍। ତ ମୁଇଁ ଭାବୁଛେ ମୁଇଁ ଆଉ ୟୁଟ୍ୟୁବ୍ ଦୁନିଆକେ ନି ମାନେ କେ ନି ଆସେ, ସୋସିଆଲ୍ ମିଡ଼ିଆକେ, YT ହିଁ ଛାଡ଼ିଦେବି ମୁଇଁ। ତ ଭାବୁଛେ ମୁଇଁ ଡିଲିଟ୍ କରିଦେମି ଚ୍ୟାନେଲ୍ କହୁଛେ। ତ ଆଜ୍ଞା ମୋର୍ ହଜବେଣ୍ଡକୁ ପଚରାମି, ସିଏ କହି ତ ଦେଇଛନ୍, କିନ୍ତୁ ଫିର୍ ବି ପଚରାମି, ସେ ଯଦି ମୋତେ ଅନୁମତି ଦେବେ ତ ଭିଡ଼ିଓ ବନାମି, ଆଉ ଯଦି ଡିଲିଟ୍ କରିଦିଅ କହିବେ ହେଲେ ଡିଲିଟ୍ କରିଦେମି। ମୁଇଁ ଭାବୁଛେଁ କେନ୍ ଦୁକାନ ଦୁକୁନି ଗୁଟେରେ ରହିକିରି ମୁଇଁ ଦୁଇ ପଇସା କମାମି, ଯେନ୍ତା ମାସିକ ମୋର୍ ପାଖ୍କେ ପଇସା ଆସ୍ବା। ତ ସମସ୍ତେ କହୁଛନ୍ ଯେ ତୁଇ କିଛି ନି କରବାର୍, କିଛି ନି କରବାର୍ କହୁଛନ୍। ତ ମୁଇଁ କାଣା କର୍ମି କହୁନ୍? ଗୁଟେ ହାଉସ୍ ୱାଇଫ୍ ନିଜର୍ ହଜବେଣ୍ଡର ଉପରେ ଡିପେଣ୍ଡ କର୍ସି, ଆଉ ସିଏ କମେଇ ଆନ୍ଲେ ସିଏ ମାନେ ଛୁଆ ପିଲାକେ ପଢ଼େଇ ଲିଖେଇକିରି ସିଏ ଘରେ ରହେସି। ତ ଇଟା ନୁହେଁ ଯେ ଆମର୍ ଗାଁ ଟାଉନ୍ ଯେ ମୁଇଁ ଗୁଟେ କାଣା କର୍ମି। ତ ଟାଉନ୍ରେ ଯଦି ମୁଇଁ ରହିତି ହେଲେ କେନ୍ ଦୁକାନ ଦୁକୁନି ଗୁଟେରେ ରହେତି। ତ ସେଇ କଥା କିଏ ଭାବି ନି ପାରବାର୍। ଆଉ ମତେ ଯିଏ ଯାହା ଟୁଣେ ଯାହା ଆସ୍ଲା ତାହା କହୁଛନ୍। ତ ମତେ ବି ଲାଗୁଛେ ମୁଇଁ ଗୁଟେ ଲାଚାର ମଣିଷ, କିଛି କରି ନି ପାର୍ଲି ମୋର୍ ଲାଇଫ୍ରେ କହିକିରି। ତ ଏଇ ମୋବାଇଲ୍ ଲାଗି ବୋଲି କାଁ କରି ସବୁବେଲେ ଅଶାନ୍ତି କିଲିର୍ କିଚିର୍ ବାହାରବା, ସେଥିର୍ଲାଗି ମୁଇଁ YT ହିଁ ଛାଡ଼ିଦେମି ଭାବୁଛେ। ତ ଦେଖୁଁ କାଣା ହଉଛେ ଯେ। ତ ଆଜି ଟିକେ ଭିଡ଼ିଓ କରି ପକାସି କହିଲି। ଆଉ ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ରେ ଯେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍କେ ପ୍ରେସ୍ କରିଦେବେ। ଯେହେତୁ ନ୍ୟୁ ନ୍ୟୁ ଭିଡ଼ିଓ ତ କହି ନି ପାରେ, ଆଗ୍କେ କାଣା ହଉଛେ ଯେ କହି ନି ପାରେ। ଯଦି ଭିଡ଼ିଓ ଛାଡ଼ମି ତ ଭିଡ଼ିଓ ଆପଣଙ୍କର ପାଖ୍କେ ଯିବା, ଆଉ ଯଦି ନାଇଁ ଛାଡ଼ମି ତ ଏତ୍କିରେ ଷ୍ଟପ୍ ରହେମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଜି କେନ୍ କଣ୍ଟେଣ୍ଟରେ ଭିଡ଼ିଓ ଆସିছে ଆପଣମାନଙ୍କୁ ସେୟାର କରୁଛେ। ତ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ଆମର୍ ଘରକେ ଆସିଛି ମୁଡ଼କୁ, ଆଉ ଏଇଟା ମୁଡ଼କୁ ଆସିଛନ୍। ଏଇ ମୁଡ଼କୁ ଆପଣମାନଙ୍କୁ କେନ୍ତା ଲାଗ୍ସି, ମାନେ ଭଲ୍ ଲାଗ୍ସି କି କେନ୍ତା ଲାଗ୍ସି? ଆମକେ ତ ଭଲ୍ ଲାଗ୍ସି, ଚାହା ଚୁଇରେ ଖାଇବେଲେ ବି ଭଲ୍ ଲାଗ୍ସି। ଆଉ ଗୋଟେ ରାଶିର ମୁଡ଼କୁ ଥିସି, ସେଟା ବି ଭଲ୍ ଲାଗ୍ସି। ତ ଏଇଟା ଭଲ୍ ଲାଗ୍ସି। ଆଉ ଏଇଟା ଆଲୁ ଝୋଲ୍ ହେଇଗଲାନ, ଶିବାନୀ ସ୍କୁଲ ଯିବା, ସେଥିର୍ଲାଗି ତାର୍ ଲାଗି ଗରମ ଗରମ ଭାତ ରନ୍ଧା ହେଲାନ। ଏଇଟା ଭାତ ବି ହେଇଗଲାନ।
ଆଉ ଏଇଟା ବାସନ ଡାଲାଡ଼େ ମାଜିକିରି ଫେର୍ ଏତ୍କି ବାସନ ଇଆଡ଼େ ଗଦା ହେଲାନ। ଆଉ ଏଇ ମୁଡ଼କୁଟା ଭଲ୍ ଲାଗ୍ସି, ମୋତେ ତ ବହୁତ ବଢ଼ିଆ ଲାଗ୍ସି। ଏଇଟା ଶିବାନୀ ଭାତ ଖାଉଛେ, ତ ଦେଖିଦେଲି ଯେ ଲାଜେଇ ହେଇଯାଉଛେ ସିଏ। ଆଉ ଭାତ ଖାଇକିରି ସ୍କୁଲ ଯିବାଟା ହିଁ ଭଲ୍, ମାନେ ସ୍କୁଲରେ ଭୋକ୍ ହିଁ ନି ଲାଗେ, ନହେଲେ ଭୋକ୍ ଭୋକ୍ ଲାଗ୍ସି। ଆଉ ଏଇଟା କପଡ଼ା ଲତା ସବୁ ପଡ଼ିଛେ, ତ ଏଇଟା ମୋ ନନନ୍ଦ ଚକେଲ କରୁଛନ୍। ଆଉ ମୁଇଁ ଟିକେ ଏଇଟା ଆପଣଙ୍କୁ ଦେଖେଇଦେଲି। ଆଉ ଏଇନେ ମ୍ୟୁଜିକ୍ ଇଏ ଥିଲା, ତ ସେଥିର୍ଲାଗି ମୁଇଁ ଏଇନେ ସାଉଣ୍ଡ ମ୍ୟୁଟ୍ କରିଦେଲି, କପିରାଇଟ୍ ଆସିଯିବା କହିକିରି। ଏଇଟା ଚକେଲ, ଫାଇନାଲି ଚକେଲ ଏଇଟା ବନଉଛନ୍। ଆଉ ଏଇଟା ବିରି, ଅଲୁଆ ଚାଉଲ ଆଉ ଶୁଖା ଭାତ, ରାତି ଯେନ୍ଟା ବଞ୍ଚିଥିସି ଆମେ ସେ ଭାତକେ ଚକେଲ ପିଠା କରିଦେସୁଁ। ଆଉ ଭାତର ଚକେଲ ପିଠା ନା ବହୁତ ଟେଷ୍ଟି ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ସଫ୍ଟ, ପୁରା ନରମ, ମାନେ ଯେନ୍ଟା ଆମେ କହେସୁଁ ସ୍ମୁଥ୍, ତ ସେମିତି ଲାଗ୍ସି ଆଉ ଭଲ୍ ଲାଗ୍ସି। ଇଆଡ଼େ ପାତଲଘଣ୍ଟା ଚଟନି ବଟା ହେଇଛେ, କାହୁଁ କାଣା ରେଟ୍ ହେଲେ ବି ପାତଲଘଣ୍ଟା ଚଟନି ବଟା ହେଇଛେ। ଆଉ ଯେତେ ରେଟ୍ ହେଲେ ବି ଆମର୍ ଘରେ ପାତଲଘଣ୍ଟା ନାଇଁ ହେଲେ ନାଇଁ ଚଲୁ। ତ ଏଇଟା ବନୁଛେ ଚକେଲ, ଆଜି ହେବା ଚକେଲ ନାସ୍ତା। ଆଉ ଭାତ ଦେଲେ କିନି ମୁଇଁ ନାଇଁ ଜାଣିଥିଲି ଭାତ ଦେସନ୍ କହିକିରି, କିନ୍ତୁ ଆମର୍ ସାନଟା ଆସିଲା ଦିନୁ ଭାତ ଦେସି।
ନେବ।
ତ ଏଇଟା କେନ୍ତା ମସ୍ତ ଉଲ୍ଟୁଛେ ଦେଖୁନ୍। ଆଉ ଚକେଲ ଯଦି କରବେ ନା, ଚକେଲ ପୁରା ଯଦି ଫଡ଼ା ଫଡ଼ା ହେଇକିରି ଉଟକୁଥିବା ତ ଭଲ୍ ଲାଗ୍ସି। ଆଉ ଏଇଟା ସିଏ ବିରି ନା, କାଣା କି ମାନେ ଘିନୁଆ ବିରି, ତ ସେଥିର୍ଲାଗି ଧୋଇ ଏଇଟା ପାତଲଘଣ୍ଟା ଚଟନି ଦେଖୁନ୍। ଆଉ ଭଲ୍ ଲାଗୁଥାଏ, ଟେଷ୍ଟି ଲାଗୁଥାଏ, ବହୁତ ବଢ଼ିଆ ଲାଗୁଥାଏ। ଆପଣମାନେ ବି କରିକିରି ଖାଇ ଦେଖିବେ ଭାତରେ ଚକେଲ, ବହୁତ ଟେଷ୍ଟି ଲାଗ୍ସି। କିଛି ଅରୁଆ ଚାଉଳ ମିକ୍ସ କରିଦେବେ। ଆଉ ମୁଇଁ ଏଇଟା ଗ୍ରାଇଣ୍ଡିଙ୍ଗ କଲାବେଲେ ଆପଣଙ୍କୁ ନି ଦେଖେଇନ, ସକାଳୁ ସକାଳୁ କରିଦେଇଥିଲେ ନ। ଆଉ ବିରି ଟିକେ, ବିରି ନି ଦେଲେ ବି ହେସି, ଆଉ ଭାତ ମିକ୍ସ କରିଦେବେ।
କାଁଟା?
ଆଉ ଏଇଟା ଆଜ୍ଞାଙ୍କର ବାରି ଆଡ଼କେ ପଲେଇ ଆସିଛେ। ଆଜ୍ଞା ଏଇନା ମିର୍ଚା ତୁଲୁଛନ୍, ତ ଯାଉଁ ଟିକେ ଆଜ୍ଞାଙ୍କର କଥା ଲାଗୁ।
ଗଛ ବାଇଗଣ ଆଉ ପାତଲଘଣ୍ଟା ଗଛ ଯୁଡ଼େ ଆନଲେ ଠିକ୍ ହେବା। ହେତି କେନ୍ତା ଉଲେଇ ହେଇଛେ ମିର୍ଚା ଦେଖୁନ। ସବୁ ମିର୍ଚା କାଏଁ ତୁଲବ? ସେ ଗଛରେ ବି ଇଏ ହେଇଛେ ଏନ୍ତା ଲାଗୁଛି, ବତରିଛି। ଏଇଟା ତ ହେଦିନେ ଇଏ ହେଇଯାଇଥିଲା, ବାନ୍ଧଲି ଫେର୍ ଇଟା ଇଏଟା ଦେଇକିରି। ଏଥି ବି ବତରି ଯାଇଛେ। କକଲ କାଇଛେ ଫଲିଛେ, କକଲ ଫଲିଛେ କହୁଥିଲ ଯେ। ନିହା ଭୁଗେ ଭୁଗାଲେ ଯେ ଫଲବା। ଅପରାଜିତା ଫୁଲ ଦେଖ କେତେ ତୁଳେ ଫୁଟିଛି।
ହଁ।
କାଣା?
ଭାତ ଖାଇଲା।
ମତେ ତ ଏନ୍ତା ଏନ୍ତା କଲେ ମହା ଫଟ ଫଟ ଲାଗ୍ସି। ଆଚାର ମିର୍ଚା, ସୁର୍ଷ ବଟା ଆଚାର ମିର୍ଚା। ଏଇଟା ହେବା ଆଚାର ମିର୍ଚା ନେ ହୋ। କେନ୍ତା ହେବା ଟିକେ ବତ।
ମିର୍ଚା କାଟିଦେବ। ସୁର୍ଷ।
ସୁର୍ଷ ଭରି ଦେଇକି।
ନୁନ୍ ଭରିଦେବ ବାଟିକିରି, ଆଉ ସୋରିଷ ତେଲ ଦେଇକିରି ଭାଜିଦେବ। ତାର ଉପରେ ଲେମ୍ବୁ ଚିପିଦେବ, ହେଇଗଲା।
ମାନେ ଦେଶୀ ଷ୍ଟାଇଲର ଆଚାର ମିର୍ଚା।
ଆଚାର ମିର୍ଚା। ଏଇଟା ଦରଦଟା କରବ, ଦରଦଟା ଖାଇବ, ବାସି ତିଆସି ରଖିଲେ ନି ହୁଏ ଏଇଟା।
ଯେନ୍ତା କଲେ ରହେସି ନା, ଆର୍ 5-6 ଦିନ ଯେନ୍ତା କଲେ ରହେସି।
ବେଶୀ ଦିନ କେନେ ରହେବା ଇ ଆଚାର ମିର୍ଚା ଏଇଟା।
ମତେ କାର୍ଟୁନ ଖାଇଗଲା ରେ, ସବୁଆଡେ କାର୍ଟୁନ ବିହିଲି ଗଲା। ଫିକିଦେଲେ ହେତା କାଇଁ କାର୍ଟୁନ କୁଟୁନା ଲେଖେ ଲାଗଲାନ।
ତ ଫ୍ରେଣ୍ଡସ୍, ଏଇଟା ହଉଛି ଆମର୍ ଗଛର ମୁନଗା ଶାଗ, ସଜନା ଛୁଇଁ। ଆଉ ଏଇଟା ଏବେ ମୁଇଁ କରମି ମୁସୁରୀ ଡାଲି ସାଙ୍ଗେ ଡାଲମା। ସେଦିନ ବି ଆପଣମାନଙ୍କୁ ଦେଇଥିନି ମୁସୁରୀ ଡାଲିରେ ଡାଲମା, ତ ଆଜି ବି କରମି। ତ ଗଛେ ଅଛି, ଖାଇଦେବାର ଅଛି। ବହୁତ ହେଇଛେ ଆମର୍ ଗଛ ଯେ, ତ ଖାଇବାର୍ ନି କି ହେ। ଏଇଟା ଆଜ୍ଞା ତୁଲି ଦେସନ୍, ଆଜ୍ଞା ଭାଇଲେ ବୋଲେ ମୁଇଁ ଏଇଟା ତୁଲିଛେ। ଫଟୋ ଟିକେ ସାଇଡ଼୍ରେ।
ସାଇଡ୍ କାଟି।
ହଁ, ବାଛି ଦେ, ବାଛି ଦେ, ବାଛି ଦେ। ଆମର ହଉ ମୁନଗା ଶାଗ ବାଛିଛି।
ଏ ଦୁଷ୍ଟ, ଏ ସବୁ ରୁକିଦେବା।
ନାଇଁ ରୁକନ୍ ବାପା, ତୁ ନ ରାନ୍ଧମା, ତୁ ନ ରାନ୍ଧମା। କିଏ ଖାଇକି ହାପୁସ୍ ପାପୁସ୍।
ପାପୁସ୍।
ହାପୁସ୍ କେ ପାପୁସ୍ ପରେ।
ପାପା।
ହାପୁସ୍ ବାବା, ହାପୁସ୍ ହାପୁସ୍। ମାମ୍ବା ଆନ୍ଦ ପକାସନ୍ ନାଇଁ ପକନ୍ ବାପା, ଦୁଷ୍ଟ ନାଇଁ ହୁଅନ୍ ଗୋ ଧନ। ଏଧର ଏଧର ଏ ନାଚବୁ, ହେ ଏ ନାଚବୁ। ବୋଲ ହରି ବୋଲ, ରାଧେ ରାଧେ ରାଧେ। ଧର ନାଚ।
ବାବୁ, ବାବା ବୋଲେ ତ ବାବା।
ଲେମ୍ବୁ ଝୋଲ।
ହଁ, ଡବାଟା ଟିକେ।
କେନ୍ ଡବାଟା? ହେତିଟା ଟିକେ। ତ ହଉଛି ଆମର ମିର୍ଚା ଆଚାର। ଏଠି ସୋରିଷ ଦିଆ ହେଇଛେ, ତେଲରେ ଆଗେ ଭଜା ହେବା, ନୁନ୍ ଦିଆ ହେଇଛେ, ଲେମ୍ବୁ ଝୋଲ ଟିକେ ଦିଆହେବା, ତାପରେ ବନିଗଲା ଆମର ମିର୍ଚା ଆଚାର। ଏ ଦିନରେ ସାରିଦେବେ।
ଦିନରେ ସାରିଦେଲେ ବୋଲେ ଆଉ ଦିନେ କେଜେ କରିଦେବି। ଦିନରେ ସାରିଲେ ବୋଲେ ଆଉ ଦିନେ କେଜେ କେଜେ ନେବି। ଭାଜି ଦିଅ କେନ୍ତା।
ଏତ୍କି ତ ଭାଜବ, ଆଉ ଟିକେ ଭାଜବ। ଏଠି ଦେଇଦେମା ନ ଲେମ୍ବୁ ଝୋଲକେ। ହଁ, ହେଲେ କେନ ଯେ ଭେଦବା।
ହେଲା।
ଆଉ ଟିକେ ଦିଅ। ତ ଏଇଟା ଫେର ମିର୍ଚା ଆଚାର ଦୁଇ ପ୍ରକାର। ଏଇଟା ଲେମ୍ବୁ ଝୋଲର ମିର୍ଚା ଆଚାର ଆଉ ଏଇଟା ସୋରିଷର। ସେ ଲେମ୍ବୁ ଝୋଲରଟା ଟିକେ ଲାଷ୍ଟିଂ କରସି, ଏଇଟା ଟିକେ ଲାଷ୍ଟିଂ ନି କରେ, ଜଲ୍ଦି ଖାଇବାର୍କେ ପଡ଼୍ସି, ସେଥିର୍ଲାଗି କମ୍ କରାହେଇଛି। ତ ଦେଖୁନ୍, ବନିଗଲା ଆମର୍ ମିର୍ଚା ଆଚାର। ଏଇଟା ରସଟା ପୁରା ଚୁହି ଦେବା ହେଲେ ହେଇଗଲା ମିର୍ଚା ଆଚାର। ଭାଜିଲା ବେଲେ ପୁରା ଖେରଖେରେଇ ଯାଉଛି। ତ ଫ୍ରେଣ୍ଡସ୍, ବନିଗଲା ଆମର ମିର୍ଚା ଆଚାର, ଦେଖୁନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଏବେ ମୁଇଁ ଏଇଟା ରୋଷେଇ ରୁମ୍କେ ପଲେଇ ଆସିନି। ଆଉ ସେଟା ଥିନି ମୁଇଁ ସାନଟା ଘର ରୋଷେଇ ରୁମ୍ରେ, ମୋର୍ ଯେ ଦେରେନ୍ ଘର। ଆଉ ଏଇଟା ପଲେଇ ଆସିନି ଆମର୍ ରୁମ୍କେ। ଆଉ ଏବେ ମୁଇଁ ରାନ୍ଧମି ମୁନଗା ଶାଗର ଡାଲମା। ବହୁତ ଥର ଆପଣମାନଙ୍କୁ ଦେଇଛେ, ଥରେ ଦୁଇଥର, ଫିର୍ ବି ଆଜି ଆପଣମାନଙ୍କୁ ସେୟାର କରିଦଉଛେ। ଆଉ ଏଇଟା ପିଆଜ ଦେମି, ସୋରିଷ, ଶୁଖା ମର୍ଚି, ଆଉ ଏମିତିକିରି ମୁଇଁ ମୁନଗା ଶାଗର ଡାଲମା କରସି। ଆଉ ତୁନ୍ ଶାଗ୍ ତ ରେଟ୍ ଆପଣମାନେ ଜାନିଛନ୍, ସେଥିର୍ଲାଗି ବୋଲିକିରି ଯଥା କଥା ଖାଇଦେବାର୍କେ ପଡ଼ୁଛେ। ଆଉ ଆଜିକାଲି ନା ମନ୍ ଚିତ୍ ଠିକ୍ ନି ରହେବାର୍, ସବୁବେଲେ ଆମର୍ ଘରେ ପ୍ରୋବ୍ଲେମ୍ ଚାଲିଛେ, ଅଶାନ୍ତି ଚାଲିଛେ, ସେଥିର୍ଲାଗି ଆଉ ଭିଡ଼ିଓ ବି କରବାର୍ ଲାଗି ଇଚ୍ଛା ନି ଲାଗ୍ବାର୍। କିନ୍ତୁ କାଇଁ କର୍ମା, ଆପଣମାନେ ଏତେ ଭଲ୍ ପାଇବାର୍ ଦଉଛନ୍, କେତେ ଲୋକ୍ ମୋର୍ ଭିଡ଼ିଓକେ ଇନ୍ତଜାର କରିଥିସନ୍, ଦିଦି କେତେବେଲେ ଭିଡ଼ିଓ ଛାଡ଼ବେ କହିକିରି, ତ ମୋତେ ଭିଡ଼ିଓ ଦେବାର୍ ଲାଗି ମୁଇଁ ବାଧ୍ୟ ହଉଛେ, ନହେଲେ ନାଇଁ ଦେତି, ଏତ୍କି ମୋର୍ ପରିସ୍ଥିତି ହେଇଯାଇଛେ। ତ ଏଇଟା ହେଇଗଲା, ଆମେ ଦାଏଲ୍ ରୁକିଦେନି। ତ ଟିକେ ବହଲ୍ ହେଇଯାଇଥିଲା, ହେଲେ ବି ବହୁତ ଟେଷ୍ଟି ଥିଲା। ଆଉ ଏମିତି କାହାର ନଜର ଲାଗଲା, କାହାର କାଣା ହେଲା, ମୁଇଁ ନି ଭାବି ପାରବାର୍ କିଛି ବି। ମୋର୍ ମାଇଣ୍ଡରେ କିଛି ବି ଭାବି ନି ପାରବାର୍। ମାନେ ଏମିତି ସବୁବେଲେ ଅଶାନ୍ତି ସୃଷ୍ଟି ହଉଛେ ନା ମତେ ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ଲାଗୁଛେ। ଆଉ କାଏଁଥିରୁ ଝୁମା ଲାଗୁଛେ ଯେ କି ଜାନେ, ଖଟେ ପଡ଼ି ଦଉଁ ସାର୍ ପୁରା ଆଖି ମୁଜି ହେଇଯାଉଛେ। ମାନେ ଟେନସନ୍ କି ଚିନ୍ତା କି କାଏଁଥିରୁ ଯେ କି ଜାନେ, କହି ନି ପାରେ। ଆଉ ଏଇଟା କିନି ମୁଇଁ କଢ଼େଇ ଧୁଇ ଧୁଆ କରି ଦାଏଲ୍ ରୁକିଦେନି ଗୋଟେ ଗଞ୍ଜରେ। ଆଉ ଏଇଟା କଞ୍ଚା ମିର୍ଚା ଦେଇକିରି ଆଜ୍ଞା ଆଣିଥିଲେ ବାଲି ଛତି। ତ ବାଲି ଛତି କାହା କାହାକେ ପସନ୍ଦ, କମେଣ୍ଟରେ ନିଶ୍ଚୟ କମେଣ୍ଟ କରିବେ। ଆଉ ଏଇଟା ପିଆଜ ଚାରି ପାଞ୍ଚଟା ଦେଇ ଦେଇଛେ, କାଣା କି କମ୍ ଥିଲା ଛତି, କମ୍ ଥିଲା ତ ଏଇଟା ଦେଇ ଦେଇଛେ। ଆଉ ବାଲିରେ ଯେନ୍ ଫୁଟ୍ସି, ଆପଣମାନେ ଜାନି ବି ଥିବେ। ଆଉ ଭଲ୍ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ଛତି। ତ ଏମିତି ହଳଦୀ ଟିକେ ଦେଇଦେମି, ନୁନ୍ ଟିକେ ଦେଇଦେମି, ଜଷ୍ଟ ହେତ୍କି ନା, ଆଉ କିଛି ଦିଏନି। ତ ଏଇଟା ମୋର୍ ରୋଷେଇବାସ ଥିଲା। ତ ସେମିତି ଇଛେନ୍ ଯିମା ଟିକେ ନାନୀ ଘରକେ, ନାନୀ ଘରେ ଗୋଟେ କାମଟେ ଅଛେ। ତ ଫ୍ରେଣ୍ଡସ୍, ଇଟା ମୁଇଁ ପଲେଇ ଆସିଲି ନାନୀ ଘର୍। ଆଉ ନାନୀ ଘର ଦେଖୁନ୍, ଇଟା ଘର୍ ବନା ହଉଛେ, ତାକର୍ ବି ଇନ୍ଦିରା ଆବାସ ଘର୍ ବାହାରିଛେ। ଆଉ ଫାଇନାଲି ସେମାନେ ଠିକା ଦେଇ ଦେଇଛନ୍ ଆଉ ଇଟା ପହ୍ଲା ମାରୁଛନ୍। ଆଉ ଦାଦା କହିଲେ ଯେ ଟିକେ ଭିଡ଼ିଓ କର କହିଲେ, ମୁଇଁ ନାହେଲେ ନାଇଁ କରେ, ମାଇଝି ମାନେ ଅଛନ୍ ବୁଆ, କାଣା କହିବେ କହୁଥିଲି। ତ ଏଇଟା ଭିଡ଼ିଓ ଟିକେ କରିଦେଲି। ଆଉ ଦାଦା ନାନୀ ଭିଡ଼ିଓରେ ଆସିବାର୍ ଲାଗି ବହୁତ ଚାହେଁସନ୍। ଆଉ ମୋତେ ବି ପହ୍ଲା ଘିଚି ଆଏସି, ପହ୍ଲା ଜଗେଇ ଆଏସି। ଇଟା ଲଟା ବହୁତଟେ ହେଇଛେ ଆଉ ବହୁତ ବଢ଼ିଆ ଲାଗ୍ସି, କିନ୍ତୁ ଆମର୍ ଜମିନ୍ ଆମେ ଦେଇ ଦେଇଛୁଁ ଆଉ ଲୋକ୍ ସର୍ଟେଜ୍ ଆଜ୍ଞା ମାନେ ତ ଯିବାନି ଖେତ୍ ଖଲା ବେଲେ ଆମେ କେତେ ଇଏ ହେମୁ।
ତ ଆମେ ଯାଉଛୁଁ ବୁଲି ଆଜି। ପଲଟନ ଆସିଛନ୍ ଛୁଆମାନେ ଆମର ପଚ୍ ପଚ୍।
ଆଜିକାଲି ତ ଲୋକ୍ ବି ନି ବାହାରବାର୍, ଆପଣମାନେ ଜାନୁଛନ୍। ଆମେ ଦେଇ ଦେଇଛୁଁ ପଇସା ବେଶା ଏଇଟା।
ଆଜି ଟିକେ ଭ୍ରମଣ କରି ଯାଉଛୁଁ।
ତାପରେ ଆମେ ପଲେଇ ଆସିଲି ଆଉ ଟିକେ ବୁଲବାର୍ ଲାଗି ଯାଉଛୁଁ।
ଏଥର ପୁରା କେହେନି ଖେତ ଖଲାର ଆଉ ଗେଜନି ନ ଦେଖ ତ। ସବୁଥି ପୁରା ଲଟା ଭନ୍ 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 କରୁଛି। କେହେନି ଥିବି ଜଗା ଜଗି କଲେ ଭଲ୍ ଦିଶସି ନେ। କେତେ ଦୂର ଯିବ ରେ? ଇ ଟ୍ରାନ୍ସଫର୍ମର ତକ୍ ଯିମା। ହଁ, ମହୁଲ ଗଛ ତକ୍ କାହିଁ ଯିବୁ? ତ ଆମେ ଯାଉଛୁଁ ବୁଲି ଆମର୍ ଗାଁର ଟିକେ ଟ୍ରାନ୍ସଫର୍ମର ତକ୍ ଯାଉଛୁଁ, ଗୋଡ଼ ହାତ ଫ୍ରି କରି। ଘରେ କେତେ କେତେ ବେଲ ତକ୍ ବସମୁ, ଖାଲି ଘରେ ରହି ରହି ଅଣନିଶ୍ୱାସୀ ଲାଗି ଯାଉଛେ।
ଟିକେ ବୁଲି।
ମୋର୍ ବାବୁ ଫେର୍ ଆଉଛେ, ନିନି ତ ଧରି ବି ନି ପାରବାର୍। ମୁଇଁ ତ ନି ପାରେ ବାବୁକେ, ହେଥିର୍ଲାଗି ମୁଇଁ ଧରେନି। ନେ ସୁଆନି, କାହିଁ ଯାଉଛୁଁ କହିଦେ, ହାଇ କହିଦେ। ଗୁଡ୍ ଇଭିନିଂ। ମସ୍ତି କରି ଯାଉଛୁଁ।
ହେଟା ଯେ ଆଉଛନ୍ତି ନି ଫଟୋ।
ଚାଲି ଚାଲି।
ହେଟା ଯେ।
ଓ, ଆଜି ନିହା ଆସେନ, 5 ବଜବା କାଇଁ ଜି। ଫ୍ରେଣ୍ଡସ୍, ଦେଖୁନ୍, ଆମର ବାବୁକେ ଚାଲି ଶିଖଉଛୁ ଆମେ। ବାବୁ, ଗୁଡ୍ ଇଭିନିଂ କହିଦେ। ରହ ରହ ରହ, ଗୁଡ୍ ଇଭିନିଂ କହିଦେ, ଗୁଡ୍ ଇଭିନିଂ। ୱାହ, କେତେ ଖୁସି ହଉଛେ ଚାଲବାରେ ସେ। ଇ ମାଗୋ, ଟୁରକୁ ଟୁରକୁ ଗାଡ଼ି ଆଉଛି ଯେ ଧନ।
ଉଠି ଯିବ ଗୋଟେ ତରା।
ତ ଦେଖୁନ୍, ଆସୁଛନ୍ ଆମର ଶିବାନୀ ଆଉ ଚାଲି ଚାଲି। କାଁ ହେଲା ରେ, ମୁହଁ ଛାପକୁଛୁ ଯେ? ମାଡ଼ ଖାଇଛୁ କାଁ?
ଟ୍ରାକ୍ଟର ଆଉଛି। ଛାଡ଼ ତାର ହାତକେ ଛାଡ଼। ଛାଡ଼।
କାଁ ହେଲା, ଆଜି ଏତେ ଡେରି? ପେଚକା ହେଇଯାଇଛି ସାଇକେଲ। ଚିରେ କାଦରେ। ଯାଇଥିଲୁ। ହାଇ କରେ ରେ, ହାଇ। ଶିବାନୀକେ ଆମେ ନେଇ ଯାଇଥିଲୁ, ଆଜି ଡେରି ହେଲା, 5 ବଜିଗଲା, ତ କେନ୍ତା ନି ଆସିଲା କହିକିରି ନେଇ ଯାଇଥିଲୁ। ତ ମତେ ବୋହି ଦେଇଛେ ବ୍ୟାଗ୍।
ନିଜେ ବୋଇଲେ ମତେ।
ତ ଚେଲନୁ ଆମେ ସ୍କୁଲ। ବବିର ସାଇକେଲ ପେଚିଂ ନା ବବି ଆରସିର ହେଁ। ଓହୋ, ସାଇକେଲ ପେଚିଂ ହେଇଗଲା, ଚାଲି ଚାଲି ଆଉଛନ୍। ଆଉ ସ୍କୁଲ ଟାଇମଟା ବହୁତ ବଢ଼ିଆ ଟାଇମ୍, ମାନେ ଭାବିଦେଲେ ନି କହନ, ମାଇଣ୍ଡ ଫ୍ରେଶ୍ ହେଇଯାଇସି। ଖାସ୍ ସେଇ ଫେର୍ ଯେନ୍ ଥିଲୁ ଆମେ ଛୁଆ ଦିନ, ହେଇ ଦିନ ପଲେଇ ଆଏତା ଏନ୍ତା ଲାଗ୍ସି। ହାଇସ୍କୁଲ ଟାଇମ୍ ବହୁତ ବଢ଼ିଆ ଲାଗୁଥିଲା, ବହୁତ ମସ୍ତି, ବହୁତ ଏନ୍ଜୟ କରୁଥିଲୁ। ଇଛା ସବୁ ସରିଗଲା। ନାଇଁ ନାଇଁ ନାଇଁ, କଲେଜଟା ହେତେ ଭଲ୍ ନି ଲାଗେ।
ମାନେ ସୁଚିତା ଘରେ। Good evening. ଆଉ ଏବେ ହେଇଗଲାନ 6:30। ଆଉ ମୁଇଁ ସବୁ ଇଟା ସବୁ ଘର ଦୁଆର ସଫା ସୁତର କରି ସାରିଲି। ଶିବାନୀକେ ନେଇଯାଇଥିଲୁ ଅଧା ରାସ୍ତା ତ କେନ୍ତା ନି ଆସିଲା, ଡେରି ହେଲା କହିକିରି। ତ ରନ୍ଧାବଢ଼ା କିଛି ନିହା କରେ, ଗ୍ୟାସ୍ ବି ନିହା ଜାଲେ। ଏବେ ସବୁ ଗ୍ୟାସ୍ ଗୁସା ସଫା କରିଛେ। ଆଉ ଦେଖୁନ୍, ପୁରା ଅନ୍ଧାର ହେଇଗଲାନ। ଅନ୍ଧାର ମାନେ ବେଲ୍ ବେଲ୍ ବୁଡ଼ି ଆସିଲାନ। ଏତ୍କି ବେଲର ନଜାରାଟା ବହୁତ ସୁନ୍ଦର ଲାଗ୍ସି। ଆପଣଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିବେ। ଏଇଟା ଡାଲି ବାସନ ଫେର୍ ଏଇଟା ଧୋଇବି। ଆଉ ସବୁ ପୁରା ଯେନେ ପଡ଼ିଥିଲା। ଆମର୍ ଘର୍ ନା କାଣା ହେସି ଜାନିଛନ୍? ଯଦି ଛୁଆମାନେ ନି ଥିବେ ତ ବହୁତ ବଢ଼ିଆ ଥିସି। ଆଉ ଛୁଆମାନେ ସ୍କୁଲରୁ ପଲେଇ ଆସିଲେ ହେଲେ ପୁରା ବିକ୍ରି ବୁକରା କରି ଫେର୍ ଯେନ୍ତାକେ ସେନ୍ତା ପଡ଼ିସି। ପୁରା ଘଡ଼େକର୍ ଘଡ଼େ ନା ପୁରା ଆମେ ପାଗଲ ହେଇଯିସୁଁ। ଆଉ ସେନ୍ତା ଘର ଦୁଆରକେ ପକେଇ ଦେସନ୍, ଫେର୍ ସଙ୍କଲିବାର୍କେ ପଡ଼୍ସି। ତ ଇଛେନ୍ ପୁରା ସବୁ କ୍ଲିନ୍ କରିଛେଁ, ବାରିଆଡ଼େ ବନ୍ଢାଲି, ଖୁଇଲ୍ ବନ୍ଢାଲି। ଆଉ ତ ବନ୍ଢାବାରେ ଆମ୍କେ ହିଁ ଘଣ୍ଟେ 1.5 ଘଣ୍ଟା ଲାଗିଯିସି। ତ ସବୁଆଡ଼େ ସଫା କରବ ନା, ଅଟା ମୁଡ଼ ପୁରା ଦରଦ ହେଇଯିସି, ରହିଯିସି ଜାନିଛନ୍। ତ ସବୁ ସଫା କଲି, କପଡ଼ା ଲତା ଚଉତିନି, ଯେନ୍ଟା ଶୁଖିଥିଲା ସେଟା ହଲ୍ଡ କରିକିରି ରଖ୍ଲି, ଯେନ୍ଟା ଓଦା ଥିଲା ଫେର୍ ସେଟାକେ ଶୁଖାଲି। ଆଉ ସେ ସବୁ ଇନର୍ ଜିନିଷ୍ ସେନେ, ସେନର୍ ଜିନିଷ୍ ସେନେ ପଡ଼ିଥିଲା, ସବୁକେ ସଙ୍କଲିକିରି ରଖ୍ଲି। ଆଉ କାଇଁ କର୍ମା, ମନୁଷ୍ୟ ଜୀବନ ତ କଷ୍ଟ ହିଁ କରବାର୍କେ ପଡ଼ବା। କାମ୍ ନି କଲେ ତ ଆମର ବଞ୍ଚୁତ୍ ନିନ। ତ ଭିଡ଼ିଓ ତ ଆଉ ଆଗ୍କେ ନେଇ ନି ପାରେ ନା, ଭିଡ଼ିଓ କେ ଇନ ଏଣ୍ଡ କର୍ମି। ତ ଇଭିନିଂ ତକ୍ ଭିଡ଼ିଓ କଣ୍ଟିନ୍ୟୁ କରିଦେଲି। ଆଉ ହେନ୍ତି ଆମର୍ ଘରେ ଟିକେ ବହୁତ ଝଗଡ଼ା ଝାଟି ବାହାରି ଯାଇଛେ, ସେଥିର୍ଲାଗି ବୋଲିକିରି ଭିଡ଼ିଓ ବନାବାର୍ ଲାଗି ଇଚ୍ଛା ନି ଲାଗ୍ବାର୍, ସେଟା କହିଥିନି ବି। ଆଉ କାଏଁଥିରୁ ଲାଗି ବାହାରିଛେ, କାଣା ବାହାରିଛେ, ଏଛେନ୍ ମୁଇଁ ଫିଲହାଲ ସୋସିଆଲ୍ ମିଡ଼ିଆରେ ସେଟା କହି ନି ପାରେ। ଧୀରେ ଧୀରେ ଆପଣମାନଙ୍କୁ ଧୀରେ ଧୀରେ ସବୁ ମୋର୍ ମାନେ ଜୀବନର କଥା ସେୟାର କର୍ମି। କାଏଁଥିରୁ ଲାଗି ବାହାରିଛେ ତ ଆପଣମାନଙ୍କୁ କହି ସାରିଛେଁ। ଖାସ୍ କରି ଆମର୍ ବାବୁର ଆଇଫୋନ୍ର ଲାଗି କଥାଟା ବାହାରିଛେ। ତ ସେନୁ ଆଉ ସେ କଥାଟା ନାଇଁ ଦବବାର୍, ଆଗ୍କେ ଆଗ୍କେ ବଢ଼ି ଚାଲିଛେ, ବଢ଼ି ଚାଲିଛେ। ଆଉ ଆଇଫୋନ୍ରୁ ସେନୁ ବହୁତ ଦୂର୍କେ କଥା ଯାଇଛେ। ତ ହେନ୍ତା ଆମର୍ ହଜବେଣ୍ଡ ୱାଇଫ୍ ଭିତରେ ବି ଟିକେ ଫାଟକ୍ ସୃଷ୍ଟି ହେଇଯାଇଛେ। ତ ସେଥିର୍ଲାଗି ଆଉ ଟୋଟାଲି ଆଉ ଇଚ୍ଛା ନି ଲାଗ୍ବାର୍ ନ, ମାନେ ସୋସିଆଲ୍ ମିଡ଼ିଆକେ ଆସ୍ବାର୍ ଲାଗି ଆଉ ଭଲ୍ ନି ଲାଗ୍ବାର୍ ନ। ଟିକେ ଟିକେ କଥାରେ ଚିଡ଼ଚିଡ଼ଉଛନ୍, ଟିକେ ଟିକେ କଥାରେ ଡାଉଟ୍ କରୁଛନ୍। ତ ସେଥିର୍ଲାଗି ବୋଲିକିରି ଭାବୁଛେଁ ସୋସିଆଲ୍ ମିଡ଼ିଆ ଛାଡ଼ିଦେମି। ତ ଦେଖୁଁ ତାକର୍ ରାୟ କାଣା ହଉଛେ, ତାପରେ ଯେନ୍ଟା କର୍ମି। ଯଦି ଭିଡ଼ିଓ କର କହେବେ କର୍ମି, ଆଉ ନାଇଁ କର କହେଲେ ନାଇଁ କରେ। ଯଦି ସେ କମେଇକିରି ଆନିଦେବେ ମତେ, ତ ମତେ କାଏଁ ଲାଗୁଛେ ଏତେ କଷ୍ଟ କରବାର୍ ଲାଗି? ବହୁତ କଷ୍ଟ କରୁଛେଁ ମୁଇଁ ୟୁଟ୍ୟୁବ୍ରେ ଆଗ୍କେ ଯିବାର୍ ଲାଗି, ଦୁଇ ପଇସା କମାବାର୍ ଲାଗି। ବହୁତ ଏତେ ଦୁଃଖ, ଏତେ କଷ୍ଟ, ଏତେ ମାନେ ଇଏରେ ଟେନସନ୍ରେ ଥାଇକିରି ବି ମୁଇଁ ଭିଡ଼ିଓ ବନଉଛେଁ, ଆପଣମାନଙ୍କୁ ସେୟାର କରୁଛେଁ। ଯେନ୍ଟା ବି ହଉ, ଯେନ୍ କଣ୍ଟେଣ୍ଟରେ ବି ହଉ, ମାନେ ବ୍ଲଗ୍ ଭିଡ଼ିଓ ହଉ କି ହସି ମଜାକ ଭିଡ଼ିଓ ହଉ କି କେନେ ବୁଲାଚଲା ଭିଡ଼ିଓ ହଉ, ଯେନ୍ଟା ବି ହଉ, ଆପଣମାନଙ୍କୁ ମୁଇଁ ଦିନ ଶୂନ୍ୟ ନି କରବାର୍। କେନ୍ ଦିନେ ଭେଲ୍ କେନ୍ତା ଦେଇ ନି ପାରବାର୍, ନାହେଲେ ଟିକେ ରଞ୍ଚେ ଦଉଛେଁ। ଏଡ଼ିଟିଂ କରୁଛେଁ, ଭିଡ଼ିଓ କରୁଛେଁ, ସବୁ କରୁଛେଁ, ସବୁ ହ୍ୟାଣ୍ଡେଲ୍ କରୁଛେଁ, ପରିବାରର ଦୁଃଖ କଷ୍ଟ, ଛୁଆ ପିଲାର ସବୁ କିଛି ବୁଝୁଛେଁ। ଫିର୍ ବି ମନୁଷ୍ୟକେ ଯଦି ଜଣେ ବୁଝି ନାଇଁ ପାରଲେ ଆଉ କାଣା ସେଥି ମୁଇଁ ଆଉ କହେମି? ଆପଣମାନେ ତ ବୁଝିପାରୁଥିବେ, ଆଉ କାଣା କହେମି? ଗୋଟେ ହାଉସ୍ ୱାଇଫ୍ର କେତେ କଷ୍ଟ ଯେ ଆପଣମାନେ ସେଟା ଜାନିପାରୁଥିବେ। ଯଦି ଆମେ ସର୍ଭିସଟେ କରିଥିତୁ, ଦୁଇ ପଇସା କମେଇଥିତୁ ନା, ଏତେ କଥା ଶୁନବାର୍କେ ନାଇଁ ପଡ଼ତା। କିନ୍ତୁ ଆମେ ଯେନ୍ଟା କହେସନ୍ ଅପାହିଜ, ଲାଚାରିଜ, ମାନେ ଯେନ୍ଟା ଆମେ କିଛି ଆମର୍ ଲାଇଫ୍ରେ ଆମେ କିଛି କରି ନି ପାରଲୁ, ନା ଦୁଇ ପଇସା କମେଇ ପାରଲୁ, ନା ହଜବେଣ୍ଡକେ ସାଥ୍ ଦେଇପାରଲୁ, ସେଥିର୍ଲାଗି ବୋଲି ବହୁତ କଥା ଶୁନବାର୍କେ ପଡ଼ୁଛେ। ଘରୁ ବି ଶୁନବାର୍କେ ପଡ଼ୁଛେ, ବାହାରୁ ବି ଶୁନବାର୍କେ ପଡ଼ୁଛେ। ସେଥିର୍ଲାଗି ବୋଲିକିରି ଯଦି ସିଏ କମେଇକିରି ଆନିକିରି ମତେ ପଇସା ଦେବେ ତ ମୁଇଁ କାଁ ହେଲା ଯେ ଏତେ କଷ୍ଟ କର୍ମି? ଆଉ ସେ ଯଦି ଭିଡ଼ିଓ କର କହିବେ ତ ଆଗ୍କେ ବଢ଼୍ମି, ଆଉ ଯଦି ଏଥିରେ ବନ୍ଦ କର କହିବେ ତ ଏଥିରେ ବନ୍ଦ କର୍ମି। ଆପଣମାନେ ଯେତେ ମତେ ଭଲ୍ ପାଇବାର୍ ଆଉ ଯେତେ ସପୋର୍ଟ କରୁଛନ୍, ସେଟା ତ ମୁଇଁ କେବେ ଭୁଲି ନି ପାରେ। ଆଉ ଯେତେ ଭଲ୍ ପାଇବାର୍ ଦେଇଛନ୍, ମରିଗଲେ ବି ଭୁଲି ନି ପାରେ। ସୋସିଆଲ୍ ମିଡ଼ିଆରେ ଥିଲେ ବି ଆପଣମାନଙ୍କର ଋଣ ସୁଝି ନି ପାରେ, ଆଉ ଭିଡ଼ିଓ ବନ୍ଦ କରିଦେଲେ ବି ଆପଣଙ୍କର ଋଣ ସୁଝି ନି ପାରେ। ତ ଯେନେ ଥିଲେ ବି, ସୋସିଆଲ୍ ମିଡ଼ିଆରେ ନି ଥିଲେ ବି ଆପଣମାନଙ୍କୁ ଲତା ଦିଦି ସବୁବେଲେ ଭଲ୍ ପାଉଥିବା ଆଉ ଆପଣମାନଙ୍କର ଭିଡ଼ିଓ ଦେଖୁଥିମି। ତ ଭିଡ଼ିଓ କେନେ ଏଣ୍ଡ କରୁଁ, ରନ୍ଧା ବଢ଼ା ଫେର୍ ଷ୍ଟାର୍ଟ କର୍ମା। ଆଉ ଆଗ୍କେ ନି ନିଏନ, ଭିଡ଼ିଓ ଲମ୍ବା ହେଇଯିବା। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା, ଲାଇକ୍, ସେୟାର, କମେଣ୍ଟ କରିବେ। ମୋର୍ ଚ୍ୟାନେଲ୍ ଯେ ନୂଆ ଥିବେ, ସବସ୍କ୍ରାଇବ୍ଟେ କରିଦେଇଥିବେ। ଯଦି ଭିଡ଼ିଓ କର୍ମା ଆଗ୍କେ ତ ଭଲ୍ ଭଲ୍ ଭିଡ଼ିଓ ଦେମି, ନହେଲେ ଏଇଟା ଲାଷ୍ଟ କରିବି। Bye bye, take care. ଆଉ ଯଦି କିଛି ଭୁଲ ଭଟକା ହେଇଯାଇଥିବା, କାହାକେ କିଛି କହିଦେଇଥିମି, ସେଥିର୍ଲାଗି ବି ସରି। ଆଉ ବାଏ ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି।